ଝର ଗ୍ରାମଦେବୀ ସମଲେଶ୍ଵରୀଙ୍କ ପୂଜା ମହୋତ୍ସବ ସମାପନ। 5 ଦିନ ଧରି ଚାଲିଥିବା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ମା ସମଲେଶ୍ୱରୀ ଦେବୀଙ୍କ ପୂଜାନୋତ୍ସବ ଆଦି ସମାପନ ହୋଇଛି। ସୋମବାର ଦିନ ସନ୍ଧ୍ୟା ସମୟରେ ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ଝରମେହେର ପଡ଼ାର ଶତାଧିକ ମହିଳା ପୂର୍ଣ୍ଣ କଳସରେ ପାଣି ଭରି ଗାଁ ପରିକ୍ରମା କରିଥିଲେ। ପାରମ୍ପରିକ ବାଦ୍ୟ ତାଳେ ତାଳେ ତଥା ଘଣ୍ଟ ବାଦ୍ୟ, ଆଦିବାସୀ ନୃତ୍ୟ, କଳଙ୍ଗୀ ନାଚ ତାଳେ ତାଳେ କଳସ ଯାତ୍ରା ଖୁବ୍ ଜୋରସୋରରେ ପାଳିତ ହୋଇଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାତ୍ରରେ କୀର୍ତ୍ତନ, ନାଟକ, ଦଣ୍ଡ ନୃତ୍ୟ ଆଦି ଭଳିକି ଭଳି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂହ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ଅତିଥିମାନେ ଏହି ପୂଜନୋତ୍ସବକୁ ଆସିଥିଲେ। ଝରମେହେର ପଡ଼ାର ପ୍ରତ୍ୟେକ ବ୍ୟକ୍ତିଙ୍କ କଠୋର ପରିଶ୍ରମ ଫଳରେ ଏହି ପୂଜନୋତ୍ସବଟି ବେଶ୍ ସୁରୁଖୁରୁରେ ସମାପନ ହୋଇଥିଲା। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରାଙ୍କ ରିପୋର୍ଟ, AKN news.